ପୁଣି ଖଟିଆରେ ବୁହା ହେଲେ ରୋଗୀ। ଚାନ୍ଦବାଲି ନଳଗୋଇରା ପଞ୍ଚାୟତର ନୂଆ ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାନ୍ସରରେ ପୀଡ଼ିତ ଦିଲ୍ଲୀପ ବିଶ୍ୱାଳ ଅସୁସ୍ଥ ଅନୁଭବ କରିବାରୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏଥିଯୋଗୁଁ ଦିଲ୍ଲୀପଙ୍କ ପରିବାର ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ପ୍ରାୟ 1 କିଲୋମିଟର ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଗାଁକୁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିତିଦିନିଆ ରାସ୍ତା ତିଆରି ହୋଇନାହିଁ। ପୁଣି ଥରେ କହି ରଖୁଛୁ, ଖଟିଆରେ ବୁହା ହେଲେ ରୋଗୀ। ଚାନ୍ଦବାଲି ନଳଗୋହିରା ପଞ୍ଚାୟତର ନୂଆ ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାନ୍ସରରେ ପୀଡ଼ିତ ଦିଲ୍ଲୀପ ବିଶ୍ୱାଳ ଅସୁସ୍ଥ ଅନୁଭବ କରିବାରୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏଥିଯୋଗୁଁ ଦିଲ୍ଲୀପଙ୍କ ପରିବାର ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ପ୍ରାୟ 1 କିଲୋମିଟର ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଗାଁକୁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିତିଦିନିଆ ରାସ୍ତା ତିଆରି ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକରେ ବି ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ପୂଜା, ଏଇ ଯୋଉ ଆଜି ଯୋଉ ସକାଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ କି ଏଇ ଯୋଉ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଯୋଉ ନଳଗୋଇରା ପଞ୍ଚାୟତ ରହିଛି ନୂଆ ଗାଁ, ସେ ଗାଁର ପାଖାପାଖି ଯୋଉ 2 କିଲୋମିଟର ରାସ୍ତା, ଆଉ କିଛି ରାସ୍ତା ଅଛି, କିନ୍ତୁ ଆଉ ଯୋଉ ରାସ୍ତା, ସେ ରାସ୍ତା ଅବସ୍ଥା ଏତେ ଖରାପ ରହିଛି, ଯାହାଫଳରେ କି ସେଠି ଯୋଉ ସକାଳେ ସେ ଯୋଉ ଗାଁରେ ଯୋଉ ବେହେରା ତାଙ୍କ ଦେହ ଖରାପ ହବାରୁ ତାଙ୍କୁ ତୁରନ୍ତ ଫୋନ କରିଥିଲେ 108 ଆମ୍ବୁଲାନ୍ସକୁ। ସେ 108 ଆମ୍ବୁଲାନ୍ସ ସେ ଗାଁରେ ପହଞ୍ଚିଥିଲା ସତ, କିନ୍ତୁ ସେ ଗାଁ ଭିତରକୁ ଆଉ ଯାଇପାରିନଥିଲା, ଯେହେତୁ 1 କିଲୋମିଟର ଦୂର ରହିଥିଲା। ସେ ଗାଁ ଲୋକେ ଆଉ ସେ ରୋଗୀକୁ ବୋହି ବୋହି ଖଟିଆରେ ନେଇକି ଆସିଥିଲେ ଯୋଉ ଆମ୍ବୁଲାନ୍ସ ପାଖକୁ, ତାପରେ ଯାଇକି ସେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା। ସେ ଯୋଉ ରୋଗୀ ଜଣକ ଯେହେତୁ କ୍ୟାନ୍ସର ପେସେଣ୍ଟ ଥିଲେ, ସେ ଅତି ଗୁରୁତର ହୋଇ ପଡିଥିଲେ। ବର୍ତ୍ତମାନ ସେ ତ ଚିକିତ୍ସା ହଉଛନ୍ତି, ସେ ଭଲ ଅଛନ୍ତି। କିନ୍ତୁ ଏଇ ଯୋଉ ଅବସ୍ଥା, କିଛି ଦିନ 2 ଦିନ ପୂର୍ବରୁ ମଧ୍ୟ ସେ ଗାଁରେ ଗୋଟେ ରୋଗୀ ଏମିତି ବହୁତ ଦୟନୀୟ ଅବସ୍ଥାରେ ହେଇଥିଲା। ତାପରେ ଗାଁ ଲୋକେ
ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ନଜରକୁ ଇଏ ଭିଡିଓ ଆସିଲାଣି ନା ନାହିଁ?
ହଁ, ଦେଖନ୍ତୁ, ଏ ତ ସେମାନେ ବାରମ୍ବାର ଏ ନେଇକି ଆଗରୁ ମଧ୍ୟ ଲିଖିତ ଭାବେ ଜଣେଇଛନ୍ତି ଯେ କି ଗାଁର ଅବସ୍ଥା ଏମିତି, ଖରା ଦିନ ଯାହା ଯେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଏମିତି ସେମାନେ ଦୀର୍ଘ 5 ବର୍ଷ ହେଇଗଲାଣି ଏମିତି ଦୟନୀୟ ଅବସ୍ଥା ଭୋଗୁଛନ୍ତି। ସେଇ ବାଟେ ଦେଇ ଅନ୍ୟ ଗାଁକୁ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ସେ ଖାଲି ନୂଆ ଗାଁ ନୁହେଁ, ଅନ୍ୟ ଗାଁ ଲୋକ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଏଇଭଳି ଯୋଉ ଲଗାତାର ଲାଗି ରହିଛି, ସେମାନେ ସେ ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ କି ଆମେ ସରପଞ୍ଚକୁ ଏ ନେଇ ଅବଗତ କରିଛୁ, ବିଡିଓଙ୍କୁ ମଧ୍ୟ ଲିଖିତ ଅବଗତ କରିଛୁ, ଯେ ବିଭିନ୍ନ ସମୟରେ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ମଧ୍ୟ ଯାହାର ଏଇ ଫୁଟେଜ ମଧ୍ୟ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲାନି, ଯାହାଫଳରେ କି ଏମିତି ଅବସ୍ଥା ଆମକୁ ଭୋଗିବାକୁ
ଦୃଶ୍ୟ ଆଜି ଦେଖିବାକୁ ମିଳିଲା। ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ବାସୁଦେବ ଦାସ ଯାହା ଆମକୁ ସୂଚନା ଦେଉଥିଲେ। ବଡ଼ କଥା ହେଉଛି ଯେ ଏମିତି ନୁହେଁ ଯେ ପ୍ରଶାସନ ଜାଣିନାହିଁ ଏ ଗାଁ ବିଷୟରେ ବା ରାସ୍ତା ବାବଦରେ। ଦୀର୍ଘ ବର୍ଷ ହେବ ଦାବି ହେଇ ଆସୁଛି, କିନ୍ତୁ ତା ସତ୍ତ୍ୱେ ବି ଆଜି ଏମିତି ସ୍ଥିତି ଦେଖିବାକୁ ମିଳିଲା, ଇଏ ହିଁ ବିଡ଼ମ୍ବନା।